ଆସନ୍ତାକାଲିଠୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ରାଜ୍ୟର 2818ଟି ସେଣ୍ଟରରେ 6,08,031 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ ରାଜ୍ୟର 302ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। କଡ଼ା ସୁରକ୍ଷା ମଧ୍ୟରେ ଥିବା ପ୍ରଶ୍ନପତ୍ରଗୁଡ଼ିକୁ ରଖାଯାଇଛି। ବିଶେଷକରି ମାଓ ଉପଦ୍ରୁତ ଜିଲ୍ଲାରେ ଥାନାରେ ପ୍ରଶ୍ନପତ୍ରକୁ ରଖାଯାଇଛି। ପରୀକ୍ଷା ସୁପରିଚାଳନା ସହ କପି ରୋକିବାକୁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠିତ ହୋଇଛି। ଏଥିସହ କଡ଼ା ସୁରକ୍ଷା ମଧ୍ୟରେ ପରୀକ୍ଷା କରାଯିବା ଲାଗି ସବୁ ଜିଲ୍ଲାର ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ କଟକ ପ୍ରତିନିଧି ଜୟ ମହାନ୍ତିଙ୍କ ପାଖକୁ। ଜୟ, କଣ ସବୁ ବ୍ୟବସ୍ଥା କରାଯାଇଛି ମାଟ୍ରିକ ପରୀକ୍ଷାର ସୁପରିଚାଳନା ପାଇଁ?
ଦେଖନ୍ତୁ, ମ୍ୟାଟ୍ରିକ ପରୀକ୍ଷାର କଥା ଯଦି ଆମେ କହିବା, ପ୍ରସ୍ତୁତି ଗୋଟେ ପ୍ରକାରର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି, ଆମେ କହିପାରିବା ଗୋଟେ ପ୍ରକାରର ଶେଷ ହୋଇଯାଇଛି। କିନ୍ତୁ ବାକି ଯେଉଁ ଯେଉଁ କାମ କିଛି ବି ରହିଯାଇଛି, ତାକୁ ଯୁଦ୍ଧକାଳୀନ ଭିତ୍ତିରେ ସାରିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ପୁରା ଲାଗି ପଡ଼ିଛନ୍ତି। ଦୂର ଦୂରାନ୍ତରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଯେଉଁ ଜିଲ୍ଲାଗୁଡ଼ିକରେ ସେଣ୍ଟର କରାଯାଇଛି, ନୋଡାଲ ସେଣ୍ଟର୍ସ ମଧ୍ୟ ହେଇଛି, ସେଠିକି ପ୍ରଶ୍ନପତ୍ର କଥା କୁହନ୍ତୁ, ଉତ୍ତର ଖାତା କଥା କୁହନ୍ତୁ, ସେଗୁଡ଼ିକ ଆଗରୁ ଯାଇସାରିଛି। ଆଖପାଖ ଅଞ୍ଚଳଗୁଡ଼ିକ ପାଇଁ ଏବେ ମଧ୍ୟ ପ୍ରଶ୍ନପତ୍ର, ଉତ୍ତର ଖାତା ପଠାଯାଉଛି, ଯାହା ବୋର୍ଡ ତରଫରୁ ସୂଚନା ମିଳିଛି। 302ଟି ନୋଡାଲ ସେଣ୍ଟର ରହିଛି ସାରା ରାଜ୍ୟରେ। 2818ଟି ପରୀକ୍ଷା କେନ୍ଦ୍ରରେ ଚଳିତ ବର୍ଷ ମାଧ୍ୟମା, ଓପନ ସ୍କୁଲ ସାର୍ଟିଫିକେଟ୍ ଏବଂ ରେଗୁଲାର ପରୀକ୍ଷାର୍ଥୀଙ୍କ ସଂଖ୍ୟା ସମୁଦାୟ ରହିଛି 6,08,000। ଏବଂ ବାକି ଯେଉଁ ରହିଲା, ଆମେ କହିପାରିବା 23ଟି ଥାନାରେ, ଯେଉଁ ମାଓ ପ୍ରଭାବିତ ଅଞ୍ଚଳ ରହିଛି, କୋରାପୁଟ, କନ୍ଧମାଳ, ଅନ୍ୟାନ୍ୟ ଜିଲ୍ଲାରେ 23ଟି ପୋଲିସ ଷ୍ଟେସନରେ କରାଯାଇଛି, ନୋଡାଲ ସେଣ୍ଟର୍ସ କରାଯାଇଛି ଏବଂ ସେଠି ମଧ୍ୟ ସୁରକ୍ଷା କୁ କଡ଼ାକଡ଼ି କରାଯାଇଛି। ରିଜର୍ଭ ପୋଲିସ ଫୋର୍ସ ମଧ୍ୟ ଅନେକ ଜାଗାରେ ମୁତୟନ କରାଯାଇଛି, ଯାହା ବୋର୍ଡ ତରଫରୁ ସୂଚନା ରହିଛି। ଆସନ୍ତାକାଲି 8ଟା 15 ସୁଦ୍ଧା ଛାତ୍ରଛାତ୍ରୀ ପରୀକ୍ଷା ହଲ୍ରେ ପଶିବେ। 8ଟା 45ରେ ସେମାନଙ୍କୁ ସେମାନଙ୍କର ଯେଉଁ ପ୍ରଶ୍ନପତ୍ର ରହିଛି ସେସବୁ ଯୋଗାଇ ଦିଆଯିବ। 15 ମିନିଟ୍ ସମୟ ଦିଆଯିବ, ତାକୁ ସେମାନେ ପଢ଼ିବେ, ପରଖିବେ, ପ୍ରସ୍ତୁତ ହେବେ ଏବଂ 9ଟାରେ ପରୀକ୍ଷା ଆରମ୍ଭ ହେବ, 11:30ରେ ପରୀକ୍ଷା ଶେଷ ହେବ। ଯଦି ଆମେ ଚଳିତ ବର୍ଷ କଥା କହିବା, ସ୍କ୍ୱାଡ ଗଠନକୁ ମଧ୍ୟ ଜୋରଦାର କରାଯାଇଛି।
ଜୟ, ତେବେ ସୁରକ୍ଷା ସହ କପି ରୋକିବା ପାଇଁ କଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, କପି ରୋକିବା ପାଇଁ ଯେଉଁଭଳି ଢଙ୍ଗରେ ତ୍ରିସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା କରାଯାଏ, ତାଠୁ ଟିକେ କିଛି ପାଦ ଆଗକୁ ଯିବାକୁ ଚେଷ୍ଟା କରିଛି ଏଥର ବୋର୍ଡ ଏବଂ ଆକୁ କଡ଼ାକଡ଼ି କରିବା ପାଇଁ କିଭଳି ଭାବରେ ଅସାଧୁ ଉପାୟ ଅବଲମ୍ବନ କରୁଥିବା ଛାତ୍ରଛାତ୍ରୀ, ପରୀକ୍ଷା ପରିଚାଳନାରେ ତ୍ରୁଟି ବିଚ୍ୟୁତି ଦେଖାଦେଉଥିବା ପରିଚାଳକ ବା ଯେଉଁ ନିୟୋଜିତ ଶିକ୍ଷକମାନଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। 37ଟି ସ୍କ୍ୱାଡ ସମୁଦାୟ ଗଠନ କରାଯାଇଛି ବୋର୍ଡ ପକ୍ଷରୁ। ତା ସହିତ ପ୍ରତି ଜିଲ୍ଲାରେ ଜିଲ୍ଲା ସ୍ତରୀୟ ସ୍କ୍ୱାଡ ମଧ୍ୟ ରହିବେ। ଡିଇଓ ଲେବୁଲରେ ଯେଉଁ ସ୍କ୍ୱାଡ ରହିଛି, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର, ସେମାନଙ୍କ ଲେବୁଲରେ 58ଟି ସ୍କ୍ୱାଡ ରହିବ ଏବଂ ସ୍କୁଲ ଆଣ୍ଡ ମାସ୍ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ 30ଟି ସ୍କ୍ୱାଡର ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ଦିଆଯିବ କିଭଳି ଭାବରେ କପିକୁ ରୋକାଯାଇପାରିବ ଏବଂ ଆମେ କହିପାରିବା ବିଭିନ୍ନ ଜିଲ୍ଲାର ଯେଉଁ ଆରକ୍ଷୀ ଅଧୀକ୍ଷକ ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି, ସେମାନେ ମଧ୍ୟ ପରୀକ୍ଷା କେନ୍ଦ୍ରକୁ ଗସ୍ତ କରିବେ, ଦେଖିବେ ସଠିକ ଢଙ୍ଗରେ ପରୀକ୍ଷା ଚାଲିଛି କି ନାହିଁ। ତ ମୋଟାମୋଟି ଭାବରେ କହିବାକୁ ଗଲେ ସ୍କ୍ୱାଡର ଯେଉଁ ବ୍ୟବସ୍ଥା।
ନିଶ୍ଚିତ ଭାବରେ ପରୀକ୍ଷା ସୁପରିଚାଳନା ସହ କପି ରୋକିବା ପାଇଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଛି ଏବଂ ସୁରକ୍ଷିତ ଭାବରେ ପିଲାମାନେ କିପରି ଆରାମସେ ଦେଇପାରିବେ ମାଟ୍ରିକ ପରୀକ୍ଷା, ସେ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବୋର୍ଡ ତରଫରୁ। ଏବଂ ଆସନ୍ତାକାଲିଠୁ ଯେହେତୁ ମାଟ୍ରିକ ପରୀକ୍ଷା ଷ୍ଟାର୍ଟ ହେବାକୁ ଯାଉଛି, ସେ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।